ଖାଦ୍ୟ ତ ଆମେ ସମସ୍ତେ ଖାଉଛେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଆପଣମାନେ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କରୁଛନ୍ତି? ଯୋଗ ଏବଂ ଆୟୁର୍ବେଦ ଅନୁସାରେ ଖାଦ୍ୟ ବା ଆହାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ସାତ୍ଵିକ ଆହାର, ରାଜସିକ ଆହାର ଆଉ ତାମସିକ ଆହାର। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତା ମାଧ୍ୟମରେ ଏହି ତିନି ପ୍ରକାର ଆହାର ବିଷୟରେ ବର୍ଣ୍ଣନା କରିଅଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ସାତ୍ଵିକ, ରାଜସିକ ଓ ତାମସିକ ଆହାର କାହାକୁ କୁହାଯାଏ ଓ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ତାହା କେଉଁ ପ୍ରକାର ଆହାର ଅଟେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଆମେ ଜାଣିବା ଏହି ତିନି ପ୍ରକାର ଆହାର ବିଷୟରେ। ତ ସର୍ବପ୍ରଥମେ ଜାଣିବା ସାତ୍ଵିକ ଆହାର ବିଷୟରେ। ସାତ୍ଵିକ ଆହାର ଗ୍ରହଣ କରିବା ଦ୍ୱାରା ଏହା ଆମ ମନ ଓ ମସ୍ତିଷ୍କକୁ ଶୁଦ୍ଧତା ଓ ଶାନ୍ତି ପ୍ରଦାନ କରିଥାଏ। ଯେଉଁ ଖାଦ୍ୟ ପ୍ରସ୍ତୁତ ହେବାର 3ରୁ 4 ଘଣ୍ଟା ଭିତରେ ବା ତାଜା ସତେଜ ସମୟରେ ଗ୍ରହଣ କରାଯାଇଥାଏ, ତାହାକୁ ସାତ୍ଵିକ ଆହାର କୁହାଯାଇଥାଏ। ଯଥା ତାଜା ଫଳ, ସବୁଜ ପନିପରିବା, ବାଦାମ, ଗହମ, କ୍ଷୀର, ଘିଅ ଆଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ତାପରେ ଜାଣିବା ରାଜସିକ ଆହାର ବିଷୟରେ। ରାଜସିକ ଆହାର ଗ୍ରହଣ କରିବା ଦ୍ୱାରା ଏହା ଆମ ଶରୀର ଓ ମସ୍ତିଷ୍କକୁ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଥାଏ ବା ଉତ୍ତେଜିତ କରିଥାଏ। ଏହାର ଅତ୍ୟଧିକ ସେବନ କରିବା ଦ୍ୱାରା ଶରୀରରେ କ୍ରୋଧ, ଚିଡ଼ଚିଡ଼ା, ଅନିଦ୍ରା ଆଦି ଉତ୍ପନ୍ନ ହୋଇଥାଏ। ଏହା ବିଳାସ ବ୍ୟସନ ପ୍ରତି ମନକୁ ଆବୃତ କରିଥାଏ। ରାଜସିକ ଖାଦ୍ୟ ଯଥା ମସଲାଯୁକ୍ତ ଖାଦ୍ୟ, ପିଆଜ, ଲେସୁନ, ଚା, କଫି ଏବଂ ତୈଳଜାତୀୟ ଖାଦ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ ଆମେ ଜାଣିବା ତାମସିକ ଆହାର ବିଷୟରେ। ତାମସିକ ଆହାର ତାକୁ କୁହାଯାଏ ଯାହାର ସେବନ କରିବା ଦ୍ୱାରା ଏହା ଶରୀର ଓ ମନକୁ ଭ୍ରମିତ କରି ନିଦ୍ରା ଓ ଆଳସ୍ୟ ସୃଷ୍ଟି କରିଥାଏ। ଏ ପ୍ରକାର ଖାଦ୍ୟ ଯଥା ବାସି ଖାଦ୍ୟ, ମାଛ, ମାଂସ, ମଦିରା, ଚା, ମସଲାଯୁକ୍ତ ଖାଦ୍ୟ, ତୈଳଯୁକ୍ତ ଖାଦ୍ୟ ଓ ଥରେ ରନ୍ଧାଯାଇଥିବା ଖାଦ୍ୟକୁ ପୁଣି ଥରେ ଗରମ କରି ସେବନ କରାଯାଉଥିବା ଖାଦ୍ୟ ଏବଂ ଅତ୍ୟଧିକ ମିଠା ଖାଦ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ତିନି ପ୍ରକାର ଆହାର ମଧ୍ୟରୁ ସର୍ବଶ୍ରେଷ୍ଠ ସାତ୍ଵିକ ଆହାରକୁ ମାନାଯାଇଥାଏ, କାରଣ ସାତ୍ଵିକ ଆହାର ଗ୍ରହଣ କରିବା ଦ୍ୱାରା ଏହା ଆମ ମନ ଓ ମସ୍ତିଷ୍କକୁ ଶୁଦ୍ଧତା ଓ ଶାନ୍ତି ପ୍ରଦାନ କରିଥାଏ। ତେଣୁ ସମସ୍ତେ ସାତ୍ଵିକ ଆହାର ଗ୍ରହଣ କରି ନିଜ ମନ ଓ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରି ଏକ ଶାନ୍ତିମୟ ଜୀବନଯାପନ କରିବା ଦରକାର। ତେଣୁ ଆପଣମାନେ ସମସ୍ତେ ସାତ୍ଵିକ ଆହାର ଗ୍ରହଣ କରନ୍ତୁ ଏବଂ ଶାନ୍ତିମୟ ଜୀବନଯାପନ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।